ଖାଦ୍ୟ ମେଳା ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କ୍ଷୁଦ୍ର ଦାନା ଶସ୍ୟ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ୱାସନ୍ କୋରାପୁଟଙ୍କ ସହାୟତାରେ ସିୱାଇଏସ୍ଡି ଓ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ୱାସନର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ତ୍ରିନାଥ ତାରାପୁଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈପାରିଗୁଡ଼ା ବ୍ଲକର ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ନନ୍ଦୁ ଜାନି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରୟାସ ଅନୁଷ୍ଠାନର କୋର୍ଡିନେଟର ଶ୍ରୀଯୁକ୍ତ ପୀତବାସ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ମାଣ୍ଡିଆରେ ପ୍ରସ୍ତୁତ ଲଡ଼ୁ, ମିକ୍ସଚର, ବରା, ଇଡିଲି ପ୍ରସ୍ତୁତ କରାଯାଇ ପ୍ରଦର୍ଶନ କରାଯାଇଥିବା ବେଳେ ସୁଆଁ ଏବଂ କାଙ୍ଗୁରେ ପ୍ରସ୍ତୁତ କ୍ଷୀରି ଲୋକମାନଙ୍କୁ ବଣ୍ଟାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରୟାସ ଅନୁଷ୍ଠାନର ସିଆର୍ପି ପ୍ରଭୁ ଗାଦବା, ଅର୍ଜୁନ ମାଝୀ, ରବୀନ୍ଦ୍ର କୁର୍କୁଟିଆ ସହଯୋଗ କରିଥିଲେ। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।